ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମିତି ସ୍ମୃତି। ବଢ଼ିଲା ଚାଷୀ ପଞ୍ଜୀକରଣ ସମୟ ସୀମା। ପଞ୍ଜୀକରଣ ସମୟ ସୀମା 7 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଇଛି। ପଞ୍ଜୀକରଣ ପାଇଁ ଆଜି ଥିଲା ଶେଷ ତାରିଖ। ଏଣିକି 17 ତାରିଖ ଯାଏ ଚାଷୀ ପଞ୍ଜୀକରଣ କରିପାରିବେ। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 10 ଲକ୍ଷ ଚାଷୀ ପଞ୍ଜୀକରଣ କରିସାରିଛନ୍ତି।
ଲୋକାଭିମୁଖୀ ଏବଂ ଚାଷୀ ଅଭିମୁଖୀ କରିବାର କାର୍ଯ୍ୟକ୍ରମର ଇଏ ହେଲା ପ୍ରଥମ ପଦକ୍ଷେପ। ଆମେ ସମସ୍ତେ ଆଜିକାର ନବ ନିଯୁକ୍ତ 52 ଜଣ ଯେଉଁମାନେ ପାଇଲେ, ପୁଅ ଝିଅମାନେ ଯେଉଁମାନେ ଅଡ଼ିଟର ହିସାବରେ ପାଇଲେ, ସେମାନଙ୍କୁ ବୁଝେଇଛୁ ଯେ କିଭଳି ଭାବରେ 5Tର ଫର୍ମୁଲା ସହିତ ତମେ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ। ବିନା କଠିନ ପରିଶ୍ରମରେ କୋଅପରେଟିଭ ଡିପାର୍ଟମେଣ୍ଟକୁ ସଜାଡ଼ିବା ହେବ ନାହିଁ, କାରଣ ବ୍ୟାକଲଗ୍ ଯେଉଁ ଅଛି ଆମର, ଏଇ ପିଲାମାନଙ୍କର ସକ୍ରିୟ ସହଯୋଗରେ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେବୁ ବୋଲି ଆଶା ରଖିଛୁ।
ବାଲେଶ୍ୱର ତାଳସାରୀ ବେଳାଭୂମିରେ ଯୁବତୀଙ୍କୁ ମାଡ଼ ଓ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାର ମୁଖ୍ୟ ଅଭିଯୁକ୍ତ ଦୈତାରୀ ଗଙ୍ଗେଇ ଗିରଫ। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଘଟଣାଟି ଗତ ଅଗଷ୍ଟ 10ରେ ଘଟିଥିଲା। ଅଭିଯୁକ୍ତ ଗଙ୍ଗେଇ ତାଙ୍କର ଜଣେ ବନ୍ଧୁଙ୍କୁ ମାଡ଼ ମାରିବା ସହ ଜବରଦସ୍ତ ଅଶ୍ଳୀଳ ଭିଡିଓ ସୁଟିଂ କରୁଥିବାର ଭିଡିଓ ଭାଇରାଲ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କଳାହାଣ୍ଡି ସିଞ୍ଜରଣ ଗାଁରେ ଟ୍ରିପଲ ମର୍ଡରର ଘଟଣାରେ ଟ୍ୱିଷ୍ଟ। ସ୍ତ୍ରୀ ପିଲା ସହ 3 ଜଣଙ୍କୁ ଗଳା କାଟି ହତ୍ୟା କରିଥିବା ସ୍ୱୀକାର କଲା ବାପା। ପ୍ରଥମେ ସ୍ତ୍ରୀକୁ ହତ୍ୟା କରି ଟ୍ରେନ୍ ଲାଇନରେ ପକାଇବା ପରେ ଦୁଇ ପୁଅଙ୍କ ଗଳା କାଟି ହତ୍ୟା କରିଥିବା ଜଣାପଡ଼ିଛି। ପରକୀୟା ପ୍ରୀତିକୁ ନେଇ ଟ୍ରିପଲ ମର୍ଡର ହୋଇଥିବା ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି ବି ଗଙ୍ଗାଧର।
ପୋଷ୍ଟମର୍ଟମ ରିପୋର୍ଟରେ ବି ଜଣାପଡ଼ୁଛି କି ମାରିଦେଲା ପରେ ହିଁ ଟ୍ରାକ୍ ଉପରେ ପକାଇ ଦିଆଗଲା। ତ ମୋଟିଭ ଆମକୁ ଜଣାପଡ଼ୁଛି କି ସେତେବେଳେ 4 ମାସ ତଳେ ଆକ୍ୟୁଜ୍ଡ ହଜବେଣ୍ଡ ଅନ୍ୟ ସ୍ତ୍ରୀକୁ ନେଇକରି ପଳାଇଥିଲା ଫ୍ୟାମିଲି ଛାଡ଼ିକି। ଆଉ ଗୋଟେ ମାସ ପରେ ପରେ କ'ଣ ହେଲା, ଯାହାର ଯୋଉ ସ୍ତ୍ରୀ ସାଙ୍ଗରେ ଯାଇଥିଲା ସେ ସ୍ତ୍ରୀ ତାଙ୍କୁ ଛାଡ଼ିକିରି ସେ ନିଜ ଫ୍ୟାମିଲିର ମିଶିଗଲା। ତାପରେ ଇଏ ଫିର ସ୍ତ୍ରୀ ପାଖକୁ ଆସିଲା, ରିକ୍ୱେଷ୍ଟ କଲା କି ଏମିତି ଏମିତି ହେଲା, ତ ମୁଁ ଆପଣମାନଙ୍କ ସାଙ୍ଗରେ ହିଁ ରହିବି, ମୋତେ କ୍ଷମା କର। କିନ୍ତୁ ସ୍ତ୍ରୀ କହିଲା, ନାଇଁ ନାଇଁ, ମୁଁ ଆପଣଙ୍କୁ ତୁମେ ଆକ୍ସେପ୍ଟ କରିବି ନାହିଁ। ତ ସେ ଗ୍ରାଜ ରଖିଥିଲା और ସେ ଭାବିଲା କି ତାଙ୍କ ମୋର ମର୍ଯ୍ୟାଦା ନଷ୍ଟ ହେବ, ଲୋକ ହସିବେ, ଏଭଳିଆ ଭାବିଲା, ଗ୍ରାଜ ଥିଲା और ପ୍ଲାନ୍ କଲା ଆଉ ସେ ମାରିଦେଲା।
ସୁନ୍ଦରଗଡ଼ ଜିଲ୍ଲାର ସର୍ବାଧିକ ବ୍ୟସ୍ତବହୁଳ ଜାତୀୟ ରାଜପଥ ହେଉଛି 143 ନମ୍ବର ଜାତୀୟ ରାଜପଥ। ରାଉରକେଲାରୁ ଭୁବନେଶ୍ୱର ଯିବା ଆସିବା ପାଇଁ ମୁଖ୍ୟତଃ ଏହି ରାସ୍ତା ଉପରେ ନିର୍ଭରଶୀଳ ସହରବାସୀ। ଏହା ରାଉରକେଲା ରାଞ୍ଚି ରୋଡ ଭାବେ ମଧ୍ୟ ପରିଚିତ। ହେଲେ ଏହି ଜାତୀୟ ରାଜପଥ ଏବେ ପାଲଟିଛି ମରଣଯନ୍ତା। ଦୀର୍ଘ ବର୍ଷ ହେଲା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ରାସ୍ତା ମରାମତି କରିବାର ନାଁ ଧରୁନାହାନ୍ତି ଏନ୍ଏଚ୍ କର୍ତ୍ତୃପକ୍ଷ।
ରାସ୍ତା ସାରା ଖାଲ, ଦେଖିଲେ ଲାଗୁନି ଏହା ଜାତୀୟ ରାଜପଥ ବୋଲି। ଆମେ କହୁଛୁ ବାରକୋଟରୁ ରାଉରକେଲା ଦେଇ ବୀରମିତ୍ରପୁର ଯାଇଥିବା ରାସ୍ତାର ଅବସ୍ଥା କଥା। ସାରା ରାସ୍ତା ଖାଲଖମାରେ ଭର୍ତ୍ତି। ବର୍ଷା ଦିନେ ପରିସ୍ଥିତି ଆହୁରି ଭୟଙ୍କର। ଖାଲରେ ପାଣି ଜମି ରହୁଥିବାରୁ ରାସ୍ତା ଜଣାପଡୁନି। ଖାସକରି ପାନପୋଷ ହଷ୍ଟେଲ ଛକରୁ ବେଦବ୍ୟାସ ଦେଇ ବୀରମିତ୍ରପୁର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ପ୍ରତିଦିନ ରାସ୍ତାରେ ଶହ ଶହ ଭାରୀଯାନ ଚଳାଚଳ କରୁଛି। ସହରବାସୀଙ୍କ ପାଇଁ ଏହି ରାସ୍ତା ହେଉଛି ଲାଇଫ୍ ଲାଇନ୍। ହେଲେ ରାସ୍ତା ମରାମତି ହେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଖାଲଖମାର ଡେଲି ଆକ୍ସିଡେଣ୍ଟ ହେଉଛି, ରାସ୍ତାରେ ଲୋକ ପଡ଼ୁଛନ୍ତି। ଆମେ ଆସୁଛୁ, ଧୂଳି ଡେଲି କିଲେ 2 କିଲୋ ଧୂଳି ଖାଉଛୁ। ଛୋଟ ଛୁଆ, ସ୍କୁଲ ଛୁଆ ଯାଉଛନ୍ତି, ସେମାନେ ବି ଧୂଳି ଧୂଆଁରେ ଦୁନିଆ ଅବସ୍ଥା ହେଉଛନ୍ତି।
7-8 ଇଞ୍ଚର ଗାଢ଼ା ଯେଉଁ ଥିଲା ଆଗରୁ, ଏବେ ରାସ୍ତା ସାରା ହେଇଛି କି ଏବେ ବାଲି, ସିମେଣ୍ଟ ଆଉ ଗୋଡ଼ି ଆଣିକି, ଚିପ୍ସ ଆଣିକି ତାକୁ ଫିଲ୍ କରୁଛୁ। 6 ମାସ ହେଲାଣି ଏଇ ରୋଡର କଣ୍ଡିସନ ସମସ୍ତେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି। ପଦକ୍ଷେପ ନେବା ଉଚିତ। କି କାମ ନହେଲେ ଆମେ ଧାରଣା ବି ଦେବୁ।
ରାସ୍ତାର ଉଭୟ ପାର୍ଶ୍ୱରେ ଦୋକାନ ବଜାରଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଓ ଘରଦ୍ୱାର। ବହୁ ସମୟରେ ଚାଳକ ଭାରସାମ୍ୟ ହରାଉଥିବାରୁ ଦୁର୍ଘଟଣା ଘଟୁଛି। ବେଳେବେଳେ ଏନ୍ଏଚ୍ କର୍ତ୍ତୃପକ୍ଷ ପ୍ଲାଣ୍ଟରୁ ବାହାରୁଥିବା ଫ୍ଲାଇ ଆସ୍ ପକାଇ ଗାତ ଭର୍ତ୍ତି କରି ଛାଡ଼ି ଦେଉଛନ୍ତି। ଏହା ଉପରେ ଗାଡ଼ି ଚଳାଚଳ କରିବାରୁ ଧୂଳି ଉଡୁଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସାଙ୍ଗକୁ ଲୋକେ ରୋଗଗ୍ରସ୍ତ ମଧ୍ୟ ହେଉଛନ୍ତି।
कंडीशन देखिए, टेंडर तो हो गया है, जैसा कि आपको पता है, NH 23 का बीरमित्रपुर से बारकोट के बीच में, और कॉन्ट्रैक्टर ने काम भी स्टार्ट कर दिया है। अभी बारिश की वजह से थोड़ा स्लो डाउन है और आपको 5 से 10 दिन में वो पिकअप दिखेगा फिर से। और राउरकेला एरिया में भी जो कॉन्ट्रैक्टर है वो इमीडिएटली अभी काम चालू करेगा, वो मोबिलाइज हो गया है फुल तरीके से, तो वो काम चालू होगा। और the moment they will start, और जैसे ही बारिश अगर खत्म होगी, कुछ जो गड्ढे भी हुए हैं, पॉटहोल्स वगैरह हुए हैं, वो इमीडिएटली भर जाएंगे।
15 ଦିନ ମଧ୍ୟରେ ରାସ୍ତା ନିର୍ମାଣ ନହେଲେ ଜୋରଦାର ଆନ୍ଦୋଳନ ପାଇଁ କଂଗ୍ରେସ ଚେତାବନୀ ଦେଇଛି। ଏପଟେ 10 ଦିନ ଭିତରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ଏନ୍ଏଚ୍ କର୍ତୃପକ୍ଷ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ରାୟ।